ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଭକ୍ତିପୂର୍ଣ୍ଣ କବିତା, ଯାହାର ଶୀର୍ଷକ ପ୍ରଦର୍ଶ ପଥ। ଏହି କବିତାଟିକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଦେବଞ୍ଜିତ ଦାସ। ଆସନ୍ତୁ ତାହେଲେ ଶୁଣିବା କବିତାଟିକୁ।
ନୀରବରେ ବସି ନୀଳାଦ୍ରି କେଶରୀ କିପରି ପାରୁଛ ସହି? ନାରକୀୟ କାଣ୍ଡ ନର ଭିଆଉଛି ନାରାୟଣ ନାମ ନେଇ। ନରରୂପୀ ନାଥ ଲୀଳା ଖେଳା କର ନୀଳ କନ୍ଦରରେ ବସି। ନୀଳଚକ୍ର ନେତ ଉଡ଼େ ଫର ଫର ଯୋଜନ ଯୋଜନ ଭାସି। ନୀଳବର୍ଣ୍ଣ ସାଜି ଶୃଗାଳ ବୁଲନ୍ତି ନର୍ତ୍ତକୀମାନଙ୍କୁ ଧରି। ନଗ୍ନ ପୋଷାକରେ ମତୁଆଲା ଆଜି ନିଶାସକ୍ତ ହୁଏ ନାରୀ। ନିରୀହ ଜନତା ନିର୍ବିକାର ଭାବେ ନରକ ଯାତନା ପାଏ। ନୀରବ ନିଶ୍ଚଳେ ଅଶାନ୍ତ ଚିତ୍ତରେ ଭାଗ୍ୟକୁ ଆଦରି ନିଏ। ନିକମାପଣରେ ପରସ୍ୱହରଣେ ନିଅନ୍ତି କର୍ମ ଆଦରି। ନବପଲ୍ଲବିତ ଦେଖୁନି ଅତୀତ ସପନ ଦେଉଛି ମାରି। ନବବଧୂ ମୁଖେ ଲାଜର ଓଢ଼ଣା ପାଉନାହିଁ ଆଉ ଶୋଭା। ନାଲି ଟୁକୁ ଟୁକୁ ସାଧବ ବୋହୂର ଦିଶୁନାହିଁ ଆଉ ଆଭା। ନିନ୍ଦିତ ହେଉଛି ନିର୍ମଳ ହୃଦୟ ନ ଜାଣି ଛଳ କପଟ। ନିଦାଘ ଜ୍ୱାଳାରେ ଅଶାନ୍ତ ପ୍ରକୃତି ହେଉଅଛି ଛଟପଟ। ନୀଳ ସାଗରର ନୀଳ ଉର୍ମିମାଳା ଅଶାନ୍ତ ହେଉଛି ଜାଣି। ନ କରି କପଟ ଦେଖାଏ ବାଟ ନବଘନ ନୀଳମଣି। ନୀରବରେ ବସି ନୀଳାଦ୍ରି କେଶରୀ କିପରି ପାରୁଛ ସହି? କିପରି ପାରୁଛ ସହି? କିପରି ପାରୁଛ ସହି?